ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଠି ସକାଳୁ ସକାଳୁ ମୋର କାମ ସରିଲା ପରେ ଆସିଗଲି ମୁଁ ମୋର ଗାଧୋଇ ପାଧେଇ ଠାକୁର ପୂଜା କରିବା ପାଇଁ। ଆଜ୍ ୟୁଜୁଆଲ୍ ସବୁ ହାଉସ୍ ୱାଇଫଙ୍କର ଦିନ ସକାଳ ଆରମ୍ଭ ହୁଏ ପରିବାରର ଖୁସି ପାଇଁ ଆଉ ରାତି ଶେଷ ହୁଏ ସମସ୍ତଙ୍କର ସୁଖ ଦେଖି। ତାର ହାର୍ଡ଼ୱାର୍କ ଆଉ ସାକ୍ରିଫାଇସ୍ ଗୋଟିଏ ଫ୍ୟାମିଲିକୁ ଷ୍ଟ୍ରଙ୍ଗ କରି କରିଥାଏ। ଆପଣ ବିଶ୍ୱାସ କରିବେନି, ସବୁ ହାଉସ୍ ୱାଇଫ୍ ସମସ୍ତେ ନିଜକୁ ପଛେ, ନିଜକୁ ଖାଇବା ହଉ, ପିନ୍ଧିବା ହଉ, ପଛରେ ପକାଇ ଦେଇ ପରିବାର ପାଇଁ ସେ ପୁରା ଚିନ୍ତିତ ହେଇପଡ଼େ। ଛୁଆମାନେ କ'ଣ ଖାଇବେ, ହଜବେଣ୍ଡଙ୍କ ମନ ନେଇ ଚଳିବା ସହିତ ଯେଉଁମାନେ ଶାଶୁ ଶ୍ୱଶୁରଙ୍କ ସହିତ ରହୁଛନ୍ତି ମଧ୍ୟ ସେମାନଙ୍କର ବି ମନ ନେଇ ଚଳିବାକୁ ଚେଷ୍ଟା କରନ୍ତି। ଦିନ ରାତି ସବୁବେଳେ ପରିଶ୍ରମ କରୁଥାନ୍ତି ଆଉ କେବଳ ନିଜ ପରିବାରରେ ଟିକେ ହସ ଖୁସି ଦେଖିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଗୋଟେ ଘରେ ଥିବା ସ୍ତ୍ରୀ ଲୋକକୁ ସମସ୍ତେ ସମ୍ମାନ ଦିଅନ୍ତୁ। ସେ ମା ହଉ, ଭଉଣୀ ହଉ, ଆଉ ହେଇଥାଇପାରେ ଆପଣଙ୍କ ସ୍ତ୍ରୀ, ତାକୁ ସମ୍ମାନ ଦିଅନ୍ତୁ। କାରଣ ତାର ସାକ୍ରିଫାଇସ୍ ବିନା ଘର ପରିବାର ରହିବା ଅସମ୍ଭବ। ତାଙ୍କର ପ୍ରେଜେନ୍ସ ଯେତିକି ସୁଖଦାୟକ, ତାଙ୍କ ଆବସେନ୍ସ ଯେ କେତେ କଷ୍ଟକର ଭାବିଲେ ବହୁତ ଭୟ ଲାଗେ। ଆପଣମାନେ ତା ଅନୁଭବ ବି କରିପାରିବେନି। ଆଉ ଛୋଟିଆ ବ୍ଲଗ୍ଟି ଆରମ୍ଭ ହେଉଛି ଏବେ। ଆକ୍ଚୁଆଲି ମର୍ଣ୍ଣିଂରେ ମୋର ସବୁ କାମ ସରିଯାଇଛି। ସରିଲା ପରେ ମୁଁ ଚାଲି ଯାଇଥିଲି ଟିକେ ମାର୍କେଟ, ଯେହେତୁ ଆଜି ଫ୍ରାଇଡ଼େ ଆଉ ଆମିଷ ବାରି, ଯାଇକି ମାଛ ନେଇକିରି ପଳେଇ ଆସିଛି। ଆଉ ସକାଳୁ ସକାଳୁ ମୋର ମାନେ ସବୁ କାମ ଆଜି ପୁରା ଟାଇମ୍ ହେଇଯାଇଛି, କାହିଁକିନା ଝିଅ ଆଜି ସ୍କୁଲ ଯାଇଛି, ତାର ଫାଷ୍ଟ ଏକ୍ଜାମ୍ ଆଜି ଷ୍ଟାର୍ଟ ହେଇଯାଇଛି। ଆଜି ଆନୁଆଲ୍ ଏକ୍ଜାମ୍। ଘରେ ପୁରା ଏକ୍ଜାମ୍ର ମାହୋଲ। ଝିଅ ଯାଇଛି ହେଉଛି ତାର ପରୀକ୍ଷା ଦେବାକୁ, ତାର ହାଫ୍ ଡେରେ ଛୁଟି ହେଇଯିବ, ମାନେ 11ଟା କି 11:30 ଭିତରେ ତ ହେବ। ଭ୍ୟାନ୍ ଆଣୁ ଆଣୁ ତାକୁ 12ଟା 12:30 ହେବ। ମୁଁ ଭାବୁଛି ଜଲ୍ଦି ଆଜି ରୋଷେଇ କରିଦେବି, ଝିଅ ଆସିଲେ ଡାଇରେକ୍ଟ ଭାତ ଖାଇଦେବୁ, କାହିଁକିନା ପୁଣି ଆଣି ସବୁ ଖାଇବ, ଖାଇବନି। ଆଉ ମୁଁ ବି ବ୍ରେକଫାଷ୍ଟ ଆଜି କରିନଥିଲି, କାହିଁକିନା ସକାଳେ ମୁଢ଼ି କଦଳୀ ଫଦଳୀ ଟିକେ ଖାଇ ଦେଇଥିଲି, ଆଉ ଭୋକ ଲାଗିଲାନି। ମାନେ ଆର୍ଲି ଟିକେ ଖାଇ ଦେଇଥିଲି, ଭୋକ ଲାଗୁନଥିଲା। ଏବେ ଯାଉଛି ଟିକେ ପରଟା ବନେଇକି ରଖିଛି, ମୁଁ ବି ଖାଇଦେବି। ଝିଅ ବି ପରଟା ଖାଇକି ଯାଇଛି। ଯାଉଛି ଖାଇଦିଏ, ତାପରେ ରୋଷେଇ ଆରମ୍ଭ କରିଦେବି। ଏଠି ପରଟା ବନେଇକି ରଖିଦେଇଛି। ଆଉ ମାନେ ଖାଇବି ଖାଇବି ବୋଲି ମୋତେ ଏତେ ସମୟ ହେଲାଣି, ମାନେ ଇଚ୍ଛା ହେଉନଥିଲା, ଭୋକ ଲାଗେ। କଦଳୀ ଫଦଳୀ ଖାଇଲେ ଭୋକ ଲାଗିଲି। ଏଇଆକୁ ବି ଟିକେ ଖାଇଥିଲି ସକାଳେ। ଏଇଟା ଆମ ଛୁଆ ବହୁତ ଭାର, ବିଜୁ ଶ୍ୱଶୁର ଘର ଭାର ଆସିଥିଲା, ତାକୁ ଦେଇଥିଲା ଦେଇ ହାତରେ। କାଲି ଦେଇ ଭଦ୍ରକ ଆସିଛି, ଦେଇଥିଲା। ତାରୁ ଅଧା ମୁଁ ଟିକେ ଖାଇଥିଲି, ଆମ ଯେଉଁ ଝୁମୁରିକୁ ଟିକେ ଦେଇଥିଲି, ଆଉ ସେଇଆକୁ ଖାଇଦେଇଛି। ମୁଢ଼ି ଟିକେ ଖାଇଦେଇଛି ତା ସହିତ କଦଳୀ ଫଦଳୀ, ଭୋକ ହେଉନଥିଲା। ଏବେ ମୋ ଟାଇମ୍ ହେଇଗଲାଣି 11ଟା ପାଖାପାଖି, ଟିକେ ଭୋକ ଲାଗିଲା, ମୁଁ ଯାଉଛି ଖାଇଦିଏ ଟିକେ। ଏ ଯେଉଁ ଗ୍ଲାସ୍ରେ ଦେଉନାହାନ୍ତି, ଆଗରୁ ଗୋଲ ଗୋଲ ପୁରା ବାନ୍ଧିକି ଦେଉଥିଲେ ବୁନ୍ଦିଆ ଗୁଡ଼ା, ପୁରା ବହୁତ ବଢ଼ିଆ ଲାଗୁଥିଲା। ଏବେ ଗୋଟେ ଗ୍ଲାସ୍ ସିଷ୍ଟମ୍ ହେଇଯାଇଛି, ଗ୍ଲାସ୍ ଦେଉଛନ୍ତି, ଟେଷ୍ଟ ବି ଟିକେ ଅଲଗା ଲାଗୁଛି ଆଗ ଇଏ ଅପେକ୍ଷା। ଆମ ଛୋଟବେଳେ ମୁଁ ଦେଖିଛି, ଛୋଟବେଳେ କାଇଁ, ଆମ ମୋ ବାହାଘର ସମୟରେ ବି ସେଇ ଯେଉଁ ପୁରା ଗୋଲ ଗୋଲ ମିଠା ଗୁଡ଼ା ଦେଉଥିଲେ। ଏବେ ହିଁ ଉଠିଛି ଏଇ ଗ୍ଲାସ୍ ବ୍ୟବସ୍ଥା, ସବୁଆଡ଼େ ଗ୍ଲାସ୍। ଭଲ ବି ଲାଗୁଛି, ବାହାଘରିଆ ମିଠାର ଗୋଟେ ଅଲଗା ସ୍ୱାଦ। ଯେତେ ଆପଣ ଦୋକାନ ଆଣି ଖାଆନ୍ତୁ, ବାହାଘର ଯେଉଁ ଦେଇଥିବେ ତାର ଗୋଟା ଟେଷ୍ଟ ଅଲଗା। ମସଲା ବାଟିକି ନେଇ ଏଇଠି ଦେଖନ୍ତୁ, ମାଛ ଝାଲଟା ପୁରା ବନେଇକି ରେଡ଼ି କରିଦେଲି। ଆଉ ମୋର ମେନ୍ ଯେଉଁ ଆଇଟମଟା ଆଜି ବନେଇବି, ପୋଇ ବୋଇତାଳୁ ଆଉ ମାନେ ମୋର ଘାଣ୍ଟ, ସେଇଟା ତାକୁ ମାଛ ମୁଣ୍ଡ ଦେଇକି, ଗୋଟିଏ ଫାଳ ମାଛ ମୁଣ୍ଡ ଅଛି, କାହିଁକିନା ମୁଁ ଅଧା କାଟିକି ମାଛଟା ଆଣିଥିଲି, ଗୋଟେ ଫାଳ ଦେଇକି ଏଇଟା ଆଜି ବନେଇବି। ତା ଦେହରେ ପକେଇଦେବି। ମୁଁ ଏଠି ସୋରିଷ ଆଉ ଗୋଟା ଜିରା, ରସୁଣ ନେଇଛି, ବାଟିକି ଦେବି। ଆଉ ଚାଲନ୍ତୁ ବନେଇବା ଆମର। ସେ କରିଥିଲି, ଏବେ ଆସିଗଲାଣି ଆମ ଆସ୍ଥା। ହେଉଛି ଲାଇଟ୍ଟା ଦିନ ମାଉ, ଲାଇଟ୍ଟା ଦେ। ଆସ୍ଥା ଆସିଯାଇଛି ଏଠି, ଡାକିଲା ମାମା ମାମା, ଯାଇ ଖୋଲିଦେଲି। ଆଉ ଏକ୍ଜାମ କେମିତି କଲୁ?
ଭଲ କଲି।
ହାଁ?
ଭଲ କଲି।
ହେଲା। ଆଜି ତାର ସାଇନ୍ସ ଥିଲା, ଫାଷ୍ଟ ହେଉଛି ତାର ଆନୁଆଲ ଏକ୍ଜାମ ଆରମ୍ଭ ହେଲା, ସାଇନ୍ସ ଥିଲା। ମୁଁ ତ ପାଇଁ
ମୁଁ ପୁରା 12ଟା ସିଟ୍ ଭର୍ତ୍ତି।
ଏଇ ସିଟ୍ ପୁରା ଭରି ଦେଇଛି। ଦେଖନ୍ତୁ, ମାର୍କ ଭରି ଭରିକି ଆସିବ ତାର, ଏତେ ସିଟ୍ ଭରିଛି। ଏବେ କ'ଣ ଖାଇଦେବୁ? ମୁଁ ଭାତ ସେଇଥିପାଇଁ ଆଜି ତରବର ହେଇକି ରାନ୍ଧିଦେଲିଣି, ଆଉ ଖାଲି ପୋଇ ଘାଣ୍ଟ କରୁଛି, ସେଇଟା ରେଡ଼ି ଅଛି, କରିଦେଲେ ତୁ ଖାଇଦେବୁ। ତୁ ଯା, ଚେଞ୍ଜ କରିଦେବୁ। ଚାଲନ୍ତୁ, ମୁଁ ଯାଉଛି ବନେଇ ଦିଏ। ମୋର ପୋଇ ଘାଣ୍ଟଟା ଅଧାରେ ବାକି ରହିଛି। ଆସ୍ତା ଆସିଗଲା, ଯାଉ ତାର ଚେଞ୍ଜ କରିବ।
ମାମା, ତ କହିଥିଲ ନା ମତେ କାହିଁକି ଲାଗୁଛି ଏଇ ଯୋଉ କ୍ୱେଶ୍ଚନଟା ଆସିବ। କୋଉ କ୍ୱେଶ୍ଚନ କହିଲେ?
କୋଉ କ୍ୱେଶ୍ଚନ?
ଏ ଯୋଉ କଣ କରୁଥିଲା, ଏ ଯୋଉ ଟ୍ୟାଗ।
ହଁ, କରିଥିଲା। ସେ କଲେଜ ଯାଇଥିଲା, ଆସିନି ଫେରିକି। ଆଇଲେ ପୁଣି କଲ୍ କରିବ, ତାର 12ଟା ପରେ ସରିବ। ହଁ, ପୁଣି ଯିବୁ, ମ୍ୟାଥ୍ ପରୀକ୍ଷା ହବ ଆଉ।
ହଁ।
ଯା, ଚେଞ୍ଜ କରିଦେଇକି ଆସିକି ଫ୍ୟାନ୍ ବସ ଯା।
ହଁ, ତୁ ଫ୍ୟାନ୍ ବସିଛି। ମୁଁ ଆଜି ପୁରା ସଞ୍ଜରୁ ମ୍ୟାଥ୍ ଷ୍ଟାର୍ଟ କରିଦେବି। ଠିକ ଅଛି?
ଠିକ ଅଛି। ଏବେ ଏଇଟା ସିଝି ଆସିଲାଣି, ୟା ଦେହରେ ଏଇ ମସଲାଟା ଆଡ଼୍ କରିଦେବା। ସୋରିଷ ଯେଉଁ ବାଟିକି ରଖିଥିଲି, ମାଛଟାକୁ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା କରିକି ୟା ଦେହରେ ପକେଇଦେବା। ମାଛର ମୁଣ୍ଡଟା ଯେଉଁ ରଖିଥିଲି, ଟୁକୁଡ଼ା ଟୁକୁଡ଼ା କରିକି ୟା ଦେହରେ ପକେଇଦେବା। ସେ ମସଲା ସହିତ ଏ ମାଛଟା ବି ସିଝିଯିବ। ଏବେ ପୁରା ଦେଖନ୍ତୁ, ପୋଇ ମାଛ ମୁଣ୍ଡ ଘାଣ୍ଟଟା ପୁରା ରେଡ଼ି କରିଦେଲି। ପୁରା ସୁନ୍ଦର ଲାଗୁଛି। ଆସ୍ଥାକୁ ନେଇଯାଉଛି, ବାଢ଼ିକି ଦେଇଦେମି, ସେ ବସିକି ଟିଭି ଦେଖୁଛି। ଆସ୍ଥା ନେଇଯାଉଛି, ତାକୁ ଦେଇଦେମି। ଆସ୍ଥା ଆକ୍ଚୁଆଲି ପେଟି ମାଛ ଖାଇବ, ତାର ହେଉଛି ଇଏ ମାଛ ଖାଇବନି। ବସିକି ଦେଖୁଛି ଟିଭି। ତା ଖାଦ୍ୟ ତାକୁ ଦେଇଦିଏ, ସେ ଖାଇବ। ଏଇଠି ବସିଛି। ମା, ମା, ପକେଇବୁନି ସୋଫାର।
ତମେ ଖାଅନି?
ନା, ତୁ ଆଜି ଆଗେ ଖାଇଦେ। ମୁଁ ଏବେ ଡେରର ଟିକେ ପରଟା ଖାଇଛି ତ ମୋତେ ଭୋକ ଲାଗୁନି। ମୁଁ ଟିକେ ଗୋଟେ ଦେଢ଼ଟା ହେଇଯାଉ ଖାଇବି। ତୁ ଖାଇଦେ। ହୁଁ, ଖାଇଦେ, ମୁଁ ଯାଉଛି। ରଖ ସବୁ, ସାର୍ଟ ପ୍ୟାଣ୍ଟ ଉଲଟେଇକି ଆସ। ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି, ପଛ ଜଳୁଛି। ଆଉ ଏପର୍ଯ୍ୟନ୍ତ ଆସ୍ଥା ତାର ଶୋଇଛି। ମୁଁ ବି ଟିକେ ଶୋଇଯାଇଥିଲି ଖରାବେଳେ। ସେ ଆସିକି ଡାକିଲା, ଝୁମୁରି ମୋ ନିଦ ଭାଙ୍ଗିଲା। ତାକୁ ଡାକିଲା ବେଳକୁ ଶୁଣୁନି। ଏସି ଟିକେ ଲଗେଇ ଦେଇଥିଲି, ଟିକେ ଥଣ୍ଡା ହେଇଯାଇଥିଲା। ତାପରେ ଶୋଇଛି ଶୋଇଛି। ଚାଲନ୍ତୁ, ତାକୁ ଉଠଉଛି। ଟିକେ ଶୋଇଛି ଘୋଡ଼େଇ ହେଇକି। ଟିକେ ଏସି ଚାଲିଥିଲା, ତାପରେ ବନ୍ଦ, କିନ୍ତୁ ତା ଘୋଡ଼େଇ ହେବା ସରିନି। ମାଉ, ସନ୍ଧ୍ୟା ଲଗେଇ ସାରିଲିଣି, ଉଠୁ। କ'ଣ ଗୋଟିଏ ବୋଲି ପରୀକ୍ଷା ଦେଇଦେଇଛି, ଆଉ ପୁରା ଯେମିତି ଉଠି ପଡ଼ିଥିଲା। ଟିକେ 5ଟା 45ରୁ ଉଠି ପଢ଼ାଇ କରିବୁ। ମାଟା ମାୱା, ଉଠିବୁ ନା? ଆ ଆ, ଉଠିଆ ଉଠିଆ, ସନ୍ଧ୍ୟା ଦେଇ ସାରିଲିଣି ବା। ପାପା ଫୋନ୍ କଲେଣି, ଆସିଲେଣି। ଆ, ଉଠିଆ ଉଠିଆ। ଉଠିଲାନି, ପୁଣି କଡ଼େଇକି ଶୋଇଗଲା। ପିଇସାରେ ପାଣି, ତାକୁ ପୁଣି ଉଠେଇବି। ବସିଛି, ସିଏ ଉଠିଲା ଶୋଇକି ବାଥରୁମ୍ ଆସିକି, ମାମା ମାମା, ମୋତେ ଟିକେ ରେଡି କରିଦିଅନି। ଖାଇ ଡାକୁଛି ଆଜି, ଖାଇ ଡାକୁଛି, କହୁଛି ମୋ ଚୁଟି ତା ଚୁଟିଟା ଟିକେ ତେଲ ଲାଗିଛି ବୋଲି କହୁଛି, ମୋ ଚୁଟିଟା ବାନ୍ଧି ଦିଅ, ଷ୍ଟାଇଲ୍ କରିଦିଅ ମୋତେ ଟିକେ, ଛୋଟବେଳେ ଯେମିତି ସଜ କରିଦେଉଥିଲା।
ଚୁଟିର ତେଲ ଲାଗିଛି, ବାନ୍ଧିଆ।
ମୁଁ ତ ଏମିତି ବି ସଜ କରିଦିଏ ତାକୁ ବଡ଼ ହେଲା ପରେ ବି। ଆଉ ଚାଲ ଚାଲ, ଚୁଟିଟା ଟିକେ ବାନ୍ଧିଦେବି, ମୁହଁଟା ଟିକେ କ୍ରିମ୍ ଲଗେଇଦେବି, ଚାଲ। ତାକୁ ଏଭଳିଆ ଟିକେ ରେଡି କରିଦେନେ ତା ମନ ଖୁସି ହୁଏ। ସବୁଦିନ ଖରାଦିନିଆ ଉଠେ ବି ରେଡି କରିଦିଏ ମୁଁ ତାକୁ, ଶୋଇକି ଉଠିବ, ସବୁଦିନ ରେଡି କରିଦିଏ। ଏବେ ସେ ଆଜି କହୁଛି, ତେଲ ଲଗେଇ ଦେଇଥିଲି ସକାଳେ ଟିକେ ତା ମୁଣ୍ଡରେ, କହୁଛି ମୋ ମୁଣ୍ଡ ଚୁଟି ବାନ୍ଧିଦିଅ। ତାର ଏଇ ସୁନ୍ଦର ଟିକି ଟିକି ଯେଉଁ ବ୍ୟାଣ୍ଡ ସବୁ, ସେ ତ ମୋରି ବ୍ୟାଣ୍ଡ ହିଁ ଲଗାଉଛି ଏବେ, ରବର ବ୍ୟାଣ୍ଡ। ତା ବ୍ୟାଣ୍ଡ ଛାଡ଼ିକି ମୋ ବ୍ୟାଣ୍ଡ ଲାଗିଛି ଏବେ।
ମାମାଙ୍କ ପ୍ୟାଣ୍ଟ ଗୁଡ଼ା ସଫ୍ଟ।
ହଁ, ସଫ୍ଟ ନୁହେଁ, ସେଇଟା ଇଏ କପଡ଼ାର। ତୋର କିନ୍ତୁ ଛୋଟ ଚୁଟି ନା, ଛୋଟ ଚୁଟି ପାଇଁ ଏଇଟା। ଏଠି ତା ମୁହଁରେ ଟିକେ କ୍ରିମ୍ ଲଗେଇଦେବା ଆଜି। ତାପରେ ପାଠ ପଢ଼ିବ ସେ, ଖାଇବ, ତାପରେ ପାଠ ପଢ଼ିବ। ଏଇଟା ତାର ଏକ୍ଜାମ୍ ଟାଇମ୍ ନା, ତାକୁ ଯାହା ବି ହେଲେ ଟିକେ ପାମ୍ପର କରିବାକୁ ପଡ଼ିବ, ନହେଲେ ଆମ ଝିଅ ପଢ଼ିବନି। ଆମ ସୁନା ଏଇଟା। ତା ଭାଇ ବି ପଳେଇଛି ନା, ତା ଖାଦ୍ୟ ପାଉଡ଼ର ଟିକେ ଲଗେଇଦେମି। ସିଏ ବି ଆଜି କ୍ୟାମେରା ମ୍ୟାନ୍ ହେଇଛି ଟିକେ, ତାକୁ ମୁଁ କହିଲି ଟିକେ ଦେଖେଇମି, ସେଇଥିପାଇଁ ବିଚାରାଟା କ୍ୟାମେରା ମ୍ୟାନ୍ ବି ହେଇଛି, ୱିଥ୍ ରେଡ଼ି ବି ହେଉଛି। ଟିକେ ଖରାଦିନ ଆସିଲାଣି, ଟିକେ ପାଉଡ଼ର ନ ଲଗେଇଲେ ଭଲ ଲାଗୁନି ମୁହଁଟା। ହେଲା, ରେଡ଼ି ହେଇଗଲୁ, ଚାଲ ଏବେ ପଢ଼ାଇ କରିବୁ। କ୍ଲିନ୍ ହେଇଗଲୁ।
ମାମା।
ହଁ।
ବାପା ଗୁପଚୁପ ଆଣିଛନ୍ତି।
ଆଜି ନନଭେଜ ବାରି, ପାପା ଜାଣିଛନ୍ତି, ଗୁପଚୁପ ନେଇ ଆସିଛନ୍ତି। ଚାଲ, ତୁ ଟିକେ ଖାଇଦେଇକି ଯାଇକି ଗୁପଚୁପ ଖାଇବୁ, ଖାଇଦେଇକି ପାଠ ପଢ଼ିବୁ। ମୁଁ ଜାଡ଼ି ଦିଏ। ହଁ, ମୁଁ ନାଚିଲା ଆଉ ନାଚିଲା ଆଉ ଗୋକୁଳଟା।
ଦେଖେ, ପାପା ସେଠୁ ଆଣିଛନ୍ତି ବିହାରୀ ଦୋକାନ, ସେପଟ ସାଇଡ଼୍ ଯେଉଁ ଦୋକାନ ଥା, କେମିତି ଲାଗୁଛି କହିନି? କାଳିଆ ଦୋକାନ ଯେଉଁ ନାହିଁ ନା, ସେଠି ବାଇପାସ୍ ସେଇଠୁ ଆଣିଛି। ଟେଷ୍ଟି। ହଁ, ଏଠି ଆସ୍ତାର ମୋର ଦୁଇ ଜଣ ବସିଗଲୁ। ଏତେ ପୁଅ ନାହିଁ, ଏତିକି ଅଳ୍ପ ଗୁପଚୁପ ଆସିଛି ଆଜି। ପୁଅ ଥିଲେ ଟିକେ ଅଧିକା ଆସେ। ଆଉ ପୁଅ ଭୁବନେଶ୍ୱର ପଳେଇଗଲାଣି। ଆମେ ସେଇଥିପାଇଁ ଏଇ ଦୁଇ ଜଣ ମା ଝିଅ ଅଳ୍ପ ଖାଇମୁ ବୋଲି ଆଣିଛନ୍ତି। ଆଉ ହଜବେଣ୍ଡ ତ ଖାଆନ୍ତିନି ଗୁପଚୁପ। ଆମେ ଦୁଇ ଜଣ ଏବେ ଖାଇଦେଉଛୁ ଟିକେ ଗୁପଚୁପ।
ଆଗରୁ ମୁଁ ବି ଖାଉନଥିଲି।
ଆଗରୁ ଇଏ ଏତେ ଖାଉନଥିଲା, ଏବେ ଇଏ ଆମ ସହିତ କମ୍ପିଟିସନ୍ ଲଗେଇଲାଣି। ରାଗ। ମୁଁ ଏଠି ତା ପାପାଙ୍କୁ ଖାଇବାକୁ ଦେଉଥିନି ଟିକେ, ଯେଉଁ ଛୁଆ ବୋଉ ମିଠା ଭାର ଦେଇଥିଲା, ଆଉ ଚା କରିଦେଲି। ଏଠି ଆସ୍ଥା ଦେଖନ୍ତୁ, ନିଜେ ଆଜି ବସିକି ପାଠ ପଢ଼ିବା ଲାଗିଯାଇଛି, କାହିଁକିନା ତାର ମ୍ୟାଥ୍ ଏକ୍ଜାମ୍ ଅଛି। କ'ଣ କ'ଣ ଆରମ୍ଭ କରିଦେଇଛି?
ଚାପ୍ଟର 7।
କ'ଣ ସେଟା?
ଫ୍ରାକ୍ସନ୍ସ।
ଫ୍ରାକ୍ସନ୍ କତୁରୁ ଆରମ୍ଭ କଲାଣି। ମୁଁ କହିଲି ତୁ କରୁଥା, କାହିଁକିନା ମୁଁ ଆଗରୁ ପଢ଼େଇ ଦେଇଛି, ଏବେ କରୁଥା, ଯଦି ଡାଉଟ୍ ହେବ ମୋତେ ପଚାରିବୁ। ପୁରା ଡିନର୍ କମ୍ପ୍ଲିଟ୍ ହେଇଗଲା, ଆସିଗଲୁ ଏବେ ମାନେ ଶୋଇବା ପାଇଁ। ଆଉ ଆସ୍ଥା ଏଇଠି ବସିକି ପାଣି ବୋତଲ ଧରି ପିଉଛି। ଖାଇସାରିଲା ପରେ ଆସ୍ଥା ଏଇଠି ବସି ପାଣି ପିଉଛି। ଆଉ ତାର ଆକ୍ଚୁଆଲି ଏକ୍ଜାମ୍ ଟିକେ ଚାଲିଛି ବୋଲି ବ୍ଲଗ୍ଟା ଟିକେ ଏତେ ଭଲ ହେଇପାରୁନି। ଆସ୍ଥା ଟିକେ ସରିଗଲେ କି କୁଆଡ଼େ ଗଲେ ଟିକେ ବ୍ଲଗ୍ ବନାହବ ଭଲ। ଯଦି ଏଇ ଛୋଟିଆ ବ୍ଲଗ୍ଟି ଆମର ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Good night.
Good night.